ଉପକାରାଗାରରେ ଏବେ 75 ଜଣଙ୍କୁ କରୋନା। ଏଭଳି ସୂଚନା ମିଳିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ଉପକାରାଗାରରୁ। ଏଠାରେ ରହିଥିବା 70 ଜଣ ଅନ୍ତେବାସୀ ସଂକ୍ରମଣ ହେବା ସହିତ 5 ଜଣ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏନେଇ ଗୁଣପୁର ଉପଖଣ୍ଡର ଚିକିତ୍ସା ଅଧିକାରୀ ରମେଶ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଅନ୍ତେବାସୀମାନଙ୍କର ଚିକିତ୍ସା କରାଯାଇ କାରାଗାରରେ ସଙ୍ଗରୋଧ ହୋଇ ରହୁଛନ୍ତି। ଯେଉଁଭଳି ଅନ୍ୟ ଅନ୍ତେବାସୀମାନେ କିପରି ସଂକ୍ରମଣ ନ ହେବେ, ସେଥିପାଇଁ ଦୃଷ୍ଟି ଦିଆଯାଉଥିବା ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ପ୍ରତିଦିନ ଡାକ୍ତରୀ ଟିମ୍ ଯାଇ ଚିକିତ୍ସା କରିବା ସହିତ କଏଦୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ମାସ୍କ, ସାନିଟାଇଜ ବ୍ୟବହାର ସହିତ ସେମାନଙ୍କର ଚିକିତ୍ସା ଉପରେ ମଧ୍ୟ ନଜର ରହିଥିବା ସୂଚନା ମିଳିଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।